ବୋହୂଙ୍କ ଅଭିଯୋଗ ପରେ ଜବାବ ରଖିଲେ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ବୋହୂ ରୋନାଲିଙ୍କ ଅଭିଯୋଗକୁ ଖଣ୍ଡନ କରି ଶଶି କହିଛନ୍ତି, ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ପୁଅ ନାଁରେ ଆସିଥିବା ପରକୀୟା ପ୍ରୀତି ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଘଟଣାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ କହିଛନ୍ତି, ବିବାହକୁ 2 ବର୍ଷ ପୁରିଲାଣି, କିନ୍ତୁ ଯୌତୁକ ନେଇ ଏବେ ଅଭିଯୋଗ ଆସୁଛି, ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ପୁଅ ବୋହୂ ଆଡଲ୍ଟ, ସେମାନେ ସେମାନଙ୍କର ନିଷ୍ପତ୍ତି ନେଇପାରିବେ। ଯଦି ପୁଅ ବୋହୂ ଚାହିଁବେ, ବିବାଦର ଆପୋଷ ସମାଧାନ ହୋଇପାରିବ। ଓଡ଼ିଶାବାସୀ ଜାଣିଛନ୍ତି ସେ କିଏ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ପତ୍ନୀ ରୋନାଲି। ବାଙ୍କି ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ କରିଛନ୍ତି ରୋନାଲି। ଏତଲାରେ ଶଶିଭୂଷଣ ବେହେରାଙ୍କ ପରିବାର ନାଁରେ ଅଭିଯୋଗ ରହିଛି। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଏଥିସହ ତାଙ୍କୁ ଘରୁ ବାହାର କରି ଦିଆଯାଇଥିବା ମଧ୍ୟ କହିଛନ୍ତି। ଶଶି ବେହେରାଙ୍କ ପୁଅର ଜଣେ ବିବାହିତା ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ଆଣିଛନ୍ତି ରୋନାଲି। ପୁଅର ସମସ୍ତ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବି ଶ୍ୱଶୁର ଶଶି ବେହେରା ଚୁପ୍ ରହୁଥିବା ରୋନାଲି ଅଭିଯୋଗ କରିଛନ୍ତି। ରୋନାଲିଙ୍କ ବାପା ଜଣେ ଅବସରପ୍ରାପ୍ତ ବିଚାରପତି। ଗୋଟିଏ ପଟେ ଶଶିଭୂଷଣ ବେହେରାଙ୍କର ପ୍ରତିକ୍ରିୟା ଆସିବା ପରେ ରୋନାଲିଙ୍କ ବାପା ତାହାର କାଉଣ୍ଟର ଜବାବ ମଧ୍ୟ ରଖିଛନ୍ତି।
ଏଭଳି ଅଭିଯୋଗରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟଚକିତ। ପୁଅ ବୋହୂ ବୋଥ୍ ଆର୍ ଆଡଲ୍ଟ। ସେମାନେ କମ୍ପାଟେବଲ୍ ଲାଇଫ୍ ରହିବେ କି ନ ରହିବେ ତାଙ୍କ ଉପରେ ନିର୍ଭର କରେ। 2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କରିନାହିଁ ଏବଂ ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି। ମୋ ଦୁର୍ନୀତି ସଂକ୍ରାନ୍ତରେ ବା ଧନ ସମ୍ପତ୍ତି ସଂକ୍ରାନ୍ତରେ ମୋର ଆକର୍ଷଣ, ଏ କଥାକୁ ଜାଣିଛନ୍ତି। ଡାଉରି କଥା ତ ସେ ଗୋଟେ ବହୁତ ବଡ଼ କଥା। ମୁଁ ଗୋଟିଏ ବେଡସିଟ୍, ଯେହେତୁ ଗୋଟେ ପରମ୍ପରା ଅଛି, ଚତୁର୍ଥୀ ଦିନ ୟାଙ୍କ ଘରକୁ ଦିଆଯାଏ, ବାପ ଘରୁ ଆସେ। ମୁଁ କହିଲି କୌଣସି ଜିନିଷ ଖଟ ଗଦି ଆସିବ, ମୋର ଏଭ୍ରିଥିଙ୍ଗ is there, ଗୋଟିଏ ବେଡସିଟ୍ କେବଳ ଦେବେ। ତାପରେ ଯଦି ଡାଉରି ଅଭିଯୋଗ ଆସିବ, ମୁଁ ଦୁଃଖୀ। ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି। ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଆକ୍ଚୁଆଲି ବାହାଘର ନେଗୋସିଏସନ୍ ସମୟରେ ସେ କହିଲେ ଆମ ଘରକୁ କୌଣସି କାଠ ଜିନିଷ ଆଣିବନି। ତେଣୁ ଆମେ ଆକ୍ଚୁଆଲି କାଠ ଜାଣୁ। ମୁଁ ବି ଖୁସି ହେଲି ଯେ ଯାହା ହଉ ଗୋଟେ ଡାଉରିଲେସ୍ ବାହାଘରଟା ହେବ ବୋଲିକିରି। ତାପରେ ଝିଅ ବାହା ହେଲା ପରେ ଆମେ ଆମର ଭିଡ଼ିଓଗ୍ରାଫର ନେଇଥିଲୁ, ସେମାନେ ବି ତାଙ୍କର ଭିଡ଼ିଓଗ୍ରାଫର ସବୁ ଆଣିଥିଲେ। ସବୁ କାମ ଚାଲିଲା। ଆମ ଭିଡ଼ିଓଗ୍ରାଫର ପଇସା ଆମେ ପେମେଣ୍ଟ କରୁଛୁ, କିନ୍ତୁ ବାହାଘରର 7, 8, 10 ଦିନ ପରେ ସେମାନେ ଝିଅକୁ କହିଲେ ନାଇଁ, ସେ ତାଙ୍କର ଯେଉଁ ଭିଡ଼ିଓଗ୍ରାଫର ଆଣିଥିଲେ ସିଏ ବି ଆମର କ'ଣ ଫଟୋ ଉଠେଇଛି, ସେଥିରୁ ତୁମେ 2 ଲକ୍ଷ ଟଙ୍କା ଦିଅ। ତେଣୁ ମୁଁ ଦେଖିଲି ଝିଅଟାକୁ ଯେତେବେଳେ ସେମାନେ ଡିମାଣ୍ଡ କରୁଛନ୍ତି, ଆଉ କାଳେ ତାକୁ କ'ଣ ହଇରାଣ କରିବେ, କ'ଣ କରିବେ। ତେଣୁ ମୋର ଯେଉଁ ଜ୍ୱାଇଁ ରାଜେଶ ମାଝୀ, ତାକୁ କହିଲେ, ବାପା, ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, ତ ଗୋଟେ କାମ କର, ତୁମେ ତାଙ୍କୁ କିଛି ପଇସା ପଠେଇ ଦିଅ। ସିଏ ବି କହିଲା, ବାପା, ମୋ ପାଖରେ ଟଙ୍କା ନାହିଁ। ତେଣୁ ସେ 60,000 ଟଙ୍କା ଶଶିଭୂଷଣ ବେହେରାଙ୍କ ଝିଅ ଆକାଉଣ୍ଟକୁ ସେ ପଠେଇଦେଲା। ଯଦି ପଠେଇଦେଲା ତ ଆକ୍ଚୁଆଲି ତାଙ୍କ ସେ ପଇସାଟା ନେବା କଥା ଆମଠୁ ନୁହଁ। ଯଦି ସେ ପଇସା ଲୋଭ କରିକିରି ଆମଠୁ କେଉଁ ଆଳରେ ନେଇଥିବେ ବୋଲେ that God knows. କିନ୍ତୁ ଏଇ ଯେଉଁ ଡିମାଣ୍ଡଟା କଲେ, ଇଟ୍ କ୍ଲିୟରଲି ଶୋଜ୍ ଯେ they are having greedy to take money from me, and for that reason, so in the guise of taking money, they just stated ଯେ ଫଟୋଗ୍ରାଫର ପାଇଁ ଟଙ୍କାଟା ଦରକାର।